କଟକରେ ପାର୍ବଣ ମାହୋଲ, ସବୁଆଡ଼େ ଭିଡ଼। କିଣାକିଣି ପାଇଁ ଲୋକଙ୍କ ମନରେ ରହିଛି ଖୁସି। ସମସ୍ତେ ନୂଆ ନୂଆ ଜିନିଷ କିଛି କିଣୁଛନ୍ତି। ଆମେ ଆସି ପହଞ୍ଚି ଯାଇଛୁ ଆଲିବାବା ଖଜାନା। ଆମେ ଆଜି ଆଲୋକ ଭାଇନାଙ୍କ ପାଖରେ ପହଞ୍ଚୁ, ଆଲୋକ ମହାନ୍ତି ଯାହାଙ୍କ ନାଁ, ଯିଏକି ଗୋଲ୍ଡ ମ୍ୟାନ୍ ଭାବରେ ପରିଚିତ, ସମସ୍ତେ ତାଙ୍କୁ ଜାଣିଥିବେ। ଆମେ ଅଛୁ ଅଲରେଡ଼ି, ଆପଣମାନେ ଦେଖୁଥିବେ ଆଲିବାବାରେ ଆମେ ଅଛୁ ଅଲରେଡ଼ି। ଆମ ପାଖରେ ଅଛନ୍ତି ଆଲୋକ ଭାଇନା, ଆମ ପାଖରେ ଅଲରେଡ଼ି ଅଛନ୍ତି। ଭାଇନା, ନମସ୍କାର।
ଜୟ ଜଗନ୍ନାଥ। ମୁଁ ଆଲୋକ ମହାନ୍ତି, ଆଲିବାବା ଖଜାନାର ଓନର। ଇଏ ଆଜ୍ଞା ବକ୍ସି ବଜାର ଛକ ପୋଷ୍ଟ ଅଫିସ୍ ସାମ୍ନାରେ ମୋ ଦୋକାନ। ଆପଣମାନେ ଜାଣିଥିବେ, ସୁନାର ଦାମ ଏତେ ପ୍ରଚୁର ପରିମାଣରେ ବଢ଼ିଯାଇଛି, ଯାହାଫଳରେ ଲୋକମାନେ କିଣିବାକୁ ଅସୁବିଧା ଅନୁଭବ କରୁଛନ୍ତି। ଆଉ ପ୍ରାୟ ସମସ୍ତଙ୍କର ଆଶା ଆକାଂକ୍ଷା ଟିକେ ସୁନା ପିନ୍ଧିବାକୁ। ତେଣୁ ଏଇ ଜିନିଷକୁ ମୁଁ ଆଖି ଆଗରେ ରଖି ମୁଁ ଏ ଦୋକାନଟି ଖୋଲିଲି, ଯିଏକି ସୁନାର ଦାମ ଏବେ 60,000 ଟଙ୍କା ହେଇଯାଇଛି। ଆମ ଗ୍ରାମ ସୁନାର ଦାମ, ଗ୍ରାମ ହେଉଛି 1 ଗ୍ରାମ ଗୋଲ୍ଡ ପ୍ଲେଟେଡ଼, ଏହା ଦାମ ହେଉଛି ଆଜ୍ଞା 100 ଟଙ୍କା। ତେଣୁ ଯେକୌଣସି ଲୋକ ଆକୁ କିଣିପାରିବେ। ଆଉ ଇଏ ଆଜ୍ଞା ସୁନାଠୁ ବହୁତ ଅଧିକ ଗୁଣର ଡିଜାଇନ୍ ଅଛି, ବହୁତ ଭେରାଇଟିର ଅଛି। ଏସବୁ ଦୁବାଇ ମାଲ ଅଛି ଆଜ୍ଞା। ମୋ ପାଖରେ ଆଜ୍ଞା ଆପଣ ହାରାହାରି 2000 ଜେଣ୍ଟସ୍ ଚେନ୍ ପାଇବେ, ବ୍ରେସଲେଟ୍ ପାଇବେ, 2000 ରାଣୀହାର ପାଇବେ, ନେକଲେସ୍ ପାଇବେ, ସବୁ ରକମର ଭେରାଇଟି ମୁଦି, ରିଙ୍ଗ, କାନର ସବୁ ଇୟରିଙ୍ଗ ଫିୟରିଙ୍ଗ ସବୁ ପାଇପାରିବେ। ତେଣୁ ଆପଣ କିଣନ୍ତୁ ନ କିଣନ୍ତୁ, ମୋ ଦୋକାନ ଥରେ ଆସି ବୁଲିକି ଯାଆନ୍ତୁ। ଆଉ ନିକଟ ଭବିଷ୍ୟତରେ ଏ ଦୋକାନ ଏତେ ରସ୍ ହେଉଛି ଯେ ମୁଁ ଆଉ ଗୋଟେ ଦୋକାନ କରିବାକୁ ଯାଉଛି। ଆପଣମାନେ ଜାଣିଥିବେ, ଆଲୋକ ଫର୍ଣ୍ଣିଚର ବୋଲି ମୋର ଗୋଟେ ଅଛି, ସେଠି ଗୋଟେ ବଡ଼ ଆକାରରେ କରୁଛି। ସେ 15-20 ଦିନ ଭିତରେ ସେ ଦୋକାନ ଓପନ୍ ହେବ। ଆଉ ସେଠି ଆଜ୍ଞା ଆପଣ ସୁନାର ସାର୍ଟ ପାଇବେ, କ୍ୟାପ୍ ବି ପାଇବେ, ଚାନ୍ଦିର ନାଗରା ପାଇବେ, ଆଉ ମୋଦି ଜ୍ୟାକେଟ୍ ବି ସୁନାର ପାଇବେ ଆପଣ, ଗ୍ରାମକୁ 100 ଟଙ୍କା। ତେଣୁ ଏ ଜିନିଷର ଆଜ୍ଞା ଆପଣ ୟା ଦେହରେ ସାମ୍ପୋ ସାବୁନ ଯଦି ୟୁଜ୍ ନ କରିବେ, ଜିନିଷ ଏମିତି ରହିଥିବ। ନିକଟ ଭବିଷ୍ୟତରେ ଯଦି ଆପଣ 4-5 ବର୍ଷ ଭିତରେ ଏ ରଙ୍ଗ ଛାଡ଼ିଲା, ତାହେଲେ ଆପଣ ମୋତେ ଗ୍ରାମକୁ 15 ଟଙ୍କା ହିସାବରେ ଦେବେ, ମୁଁ ଆପଣଙ୍କୁ ଗୋଟେ ନୂଆ ଜିନିଷ ତା ବଦଳରେ ଦେଇଦେବି।
କିଛି ଦିନ କୋଭିଡ଼ ବେଳେ ଆପଣଙ୍କର ମାସ୍କ ଚର୍ଚ୍ଚାରେ ଆସିଥିଲା।
ଆଜ୍ଞା, ସେତେବେଳେ ଗୋଟେ ସଉକ ଥିଲା, ମୁଁ ସୁନାର ମାସ୍କ କରିଥିଲି। ଆପଣମାନେ ସେତେବେଳେ ବି ଦେଖିଥିବେ ମୋତେ, ମୁଁ ସୁନାର ମାସ୍କ କରିଥିଲି। ଓଡ଼ିଶାରେ କେହି କରିନଥିଲେ, ମୁଁ ବନେଇକି ପିନ୍ଧିଥିଲି ଆଜ୍ଞା। ମୋର ପିଲାଟି ଦିନରୁ ସୁନାର ସଉକ। ତେଣୁ ମୋର ଗୋଟେ ଉଚ୍ଚ ଆଶା ଥିଲା ଯେ କି ସବୁ ବର୍ଗର ଲୋକ ସୁନା ପିନ୍ଧି ପାରୁନାହାନ୍ତି, ସେଥିପାଇଁକା ମୁଁ ଏଇ ଦୋକାନ ଖୋଲିଲି ଏଠି।
କେଉଁଠୁ ଆସିଛନ୍ତି ଆପଣ?
ଜଗତସିଂହପୁର ଆସିଛୁ।
ଆଉ କେମିତି କ'ଣ ଲାଗିଲା ଆପଣଙ୍କୁ ଅଲିବାବାର କଲେକ୍ସନ୍, ଆଉ କ'ଣ ଦେଖିଲେ ସବୁ?
ବହୁତ ଡିଜାଇନ୍ ଅଛି ଆଉ ତ ବହୁତ ଭେରାଇଟିର ଜିନିଷ ଅଛି। ରେଟ୍ ବି ବହୁତ ମାନେ ମାର୍ଜିନ୍ ରେଟ୍। ଆଉ ଏଇଟା ଦୁବାଇ ଜିନିଷ ସବୁ ଆସିଛି, ବହୁତ ମାନେ ବଢ଼ିଆ ଲାଗୁଛି ଜିନିଷ ଦେଖିବାକୁ। ଗୋଲ୍ଡର ଯେତିକି ରେଟ୍ ବାହାରେ ଆଜିକାଲି ତ ପିନ୍ଧିକିରି ତାକୁ ଯାଇ ହେଉନି। ତେଣୁ ଇଏ ଗୋଟେ ଭଲ ମାନେ ଅପରଚ୍ୟୁନିଟି, ଏ ଜିନିଷକୁ କିଣିକିରି ପିନ୍ଧିକିରି ବୁଲି ହେଉଛି, ବୁଲି ହେବ ବାହାରେ, ଇଏ କରିହେବ।